କାଞ୍ଚି ଦିୱାରେ ଦେଇ ସାରିଲା ପରେ ଆସିଗଲା ମୁରୁଜ ପକେଇବା ସମୟ। ମୁରୁଜ ରାତି ବି ହେଇଯାଇଥାଏନି, ସନ୍ଧ୍ୟା ପୁରା, ତଥାପି ମାନେ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ିବ। ସେଥିପାଇଁ ଏମିତି ମୁରୁଜରୁ ଯଦି କରିବା ବହୁତ ଲେଟ୍ ହେବ। ସେଥିପାଇଁ ମୁଁ ଭାବିଲି ସହଜରେ ଫାଷ୍ଟ ଝୋଟି ଦେଇଦେବି, ତାପରେ ମୁରୁଜ ଦେଇଦେବି। ଦେଖିଲେ ଆପଣମାନେ କୁହନ୍ତୁ ନା କେମିତି ଲାଗୁଛି। ସେତେ ଟାଇମ୍ ବି ନଥାଏ ନା, ହେଲେ ବି ମୁରୁଜଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। କଲରଫୁଲ୍ ପୁରା ହୋଇଛି। ସବୁ କଲର୍ ମିକ୍ସ କରିକି ବନେଇଲେ ତାର ଟିକେ ଅଲଗା ଦେଖାଯାଏ। ଏହା ପୁଣି ବର୍ତ୍ତମାନ ଶୁଖି ନାହିଁ। ଯେତେବେଳେ ଝୁଣ୍ଟି ଗୁଡ଼ା ଶୁଖିଯିବ ନା, ପୁରା ବହୁତ ସୁନ୍ଦର ଲାଗିବ। ଆଉ ଦୀପ ଲାଗିଲେ ତ ଆଉ ନ କହିଲେ ସରେ, ଘରର ଶୋଭା ହିଁ ବଢ଼ିଯିବ। ଲାଗିବ ସତେ ଯେମିତି ଲକ୍ଷ୍ମୀ ମା ଆମ ଘରକୁ ଆସୁଛନ୍ତି। ମା ଲକ୍ଷ୍ମୀଙ୍କ ଆଗମନ ଉଦ୍ଦେଶ୍ୟରେ କରାଯାଇଥାଏ। ଦିୱାଲିରେ ମୁରୁଜ ପକାଯାଇଥାଏ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ। ଦେଖିବା ଏହା ଶୁଖିଗଲା ପରେ ଏବଂ ଲାଇଟ୍ ଦୀପ ସବୁ ଜଳିଲା ପରେ ଆମର ଦ୍ୱାରର ଶୋଭା କେମିତି ବଢ଼ୁଛି। ଝୋଟି ଶୁଖିଗଲା ପରେ ମୁଁ ଚାରିଆଡ଼େ ଦୀପ ସବୁ ଲଗେଇଦେଲି। ବର୍ତ୍ତମାନ ଦେଖିକି କୁହନ୍ତୁ ନା ଦ୍ୱାରଟିର ଶୋଭା କେମିତି ଲାଗୁଛି। ଲାଗୁଛି ନା ଲକ୍ଷ୍ମୀ ମା ଆସିବେ? କେତେ ସୁନ୍ଦର ହୋଇଛି। ଦୀପ ଲଗେଇଲା ପରେ ତ ତାର ଶୋଭା ପୁରା ଦ୍ୱିଗୁଣିତ ହେଇଗଲା। ଦିୱାଲିର ମଜା ବି ବହୁତ ଆସିଲା। ଆପଣମାନଙ୍କୁ ଏ ବର୍ଷର ଦିୱାଲିର ସଜ ମୋର କେମିତି ଲାଗୁଛି ମୁରୁଜ ପକା, ତାହା କମେଣ୍ଟରେ ଜଣାଇବେ। ଅପେକ୍ଷାରେ ରହିଲି। ହୋଇଛି ନା କମ୍ ଖର୍ଚ୍ଚରେ
ଏବଂ କମ୍ ସମୟରେ
ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ମୁରୁଜ ଏବଂ ଦୀପ ଦ୍ୱାରା ଘରକୁ ଏହିପରି ସଜାଯାଇ ପାରିବ। ଆପଣଙ୍କୁ ଭଲ ଲାଗିଥିଲେ ଆପଣ ମଧ୍ୟ ଏହାକୁ ପ୍ରୟୋଗ କରିବେ। Bye bye.